ଦୁନିଆରେ ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ବିଷୟରେ ଆମେ ଖୁବ୍ କମ୍ ଜାଣିଥାଉ। ଏହି ରହସ୍ୟମୟ ସ୍ଥାନ ମଧ୍ୟରେ କର୍ଣ୍ଣାଟକର ଏକ ନଦୀ ରହିଛି, ଯେଉଁ ନଦୀ କୂଳରେ ଶହ ଶହ ଶିବଲିଙ୍ଗ ଦେଖିବାକୁ ମିଳିଥାଏ। କିନ୍ତୁ ଏଠାର ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ସ୍ଥାନରେ ନଦୀ ଜଳ ହିଁ ଶିବଙ୍କୁ ଜଳାଭିଷେକ କରିଥାଏ। ଏହି ନଦୀ କର୍ଣ୍ଣାଟକର ସିରସି ଅଞ୍ଚଳରେ ରହିଛି, ଯେଉଁଠାରେ ପ୍ରବାହିତ ହେଉଛି କିଶୋରମାଳା ନଦୀ। ଏହି ନଦୀ କୂଳରେ ଆପଣଙ୍କୁ ଦେଖିବାକୁ ମିଳିବ ଶହ ଶହ ଶିବଲିଙ୍ଗ। ସମସ୍ତ ଶିବଲିଙ୍ଗ ନଦୀରେ ଥିବା ପଥର ଉପରେ ରହିଛି। ଆଉ ଏହି ଶିବଲିଙ୍ଗ ପାଖରେ ରହିଛନ୍ତି ନନ୍ଦୀ ମହାରାଜ। କୁହାଯାଏ କି ସମସ୍ତ ଶିବଲିଙ୍ଗ ରାଜା ସଦାଶିବ ରାୟଙ୍କ ନିର୍ଦ୍ଦେଶରେ ନିର୍ମାଣ ହୋଇଥିଲା। ରାଜା ମହାଦେବଙ୍କର ଜଣେ ପରମ ଭକ୍ତ ଥିଲେ। ତେଣୁ 16ଶ ଶତାବ୍ଦୀରେ ନଦୀରେ ଥିବା ପଥର ଉପରେ ଶିବଲିଙ୍ଗ ନିର୍ମାଣ କରିବା ପାଇଁ କହିଥିଲେ। ସମସ୍ତ ଶିବଲିଙ୍ଗ ଏପରି ଭାବେ ନିର୍ମାଣ କରାଯାଇଛି କି ଯେପରି ନଦୀ ଜଳ ହିଁ ସମସ୍ତ ଶିବଲିଙ୍ଗର ଜଳାଭିଷେକ କରିବ। ଏହି ସ୍ଥାନକୁ ସହସ୍ର ଶିବଲିଙ୍ଗ ବୋଲି ମଧ୍ୟ କୁହାଯାଏ। ନଭେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଠାକୁ ଭକ୍ତଙ୍କ ସୁଅ ଛୁଟିଥାଏ। ଖାସ୍ କରି ଶ୍ରାବଣ ମାସରେ ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ବିଶ୍ୱାସ ରହିଛି ଯେ ଏହି ସହସ୍ର ଶିବଲିଙ୍ଗଙ୍କ ଦର୍ଶନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। Bureau report, NNS Odia.